ସିଗାରେଟ ଚା ଛାଡ଼ନ୍ତୁ, 20 ଟଙ୍କାରେ 2 ଲକ୍ଷର ବୀମା ପାଆନ୍ତୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମହଙ୍ଗା ଯୁଗରେ ଯେଉଁଠି ଗୋଟିଏ କପ୍ ଚା କିମ୍ବା ଗୋଟିଏ ସିଗାରେଟ ପାଇଁ 10ରୁ 20 ଟଙ୍କା ଖର୍ଚ୍ଚ କରିବା ଏକ ସାଧାରଣ କଥା, ଯଦି ଆପଣଙ୍କୁ କୁହାଯାଏ ମାତ୍ର 20 ଟଙ୍କାରେ ଆପଣ ନିଜ ପାଇଁ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ପାଇପାରିବେ, ତେବେ ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିପାରେ। ଆଉ କିଛି ସମୟ ଭାବନାରେ ମଧ୍ୟ ପଡ଼ିଯିବେ ଯେ ସତରେ କ'ଣ 20 ଟଙ୍କାରେ ବୀମା? କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। କେନ୍ଦ୍ର ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା ରହିଛି, ଯାହା ସାଧାରଣ ଲୋକଙ୍କୁ, ବିଶେଷ କରି ଆର୍ଥିକ ଭାବରେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଉଦ୍ଦିଷ୍ଟ ଅଟେ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। କ'ଣ ଅଟେ ଏହି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା 2015 ମସିହାରେ ଆରମ୍ଭ କରାଯାଇଥିବା ଏକ ଦୁର୍ଘଟଣା ବୀମା ଯୋଜନା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କୁ, ବିଶେଷ କରି ଗରିବ ଏବଂ ଅସଂଗଠିତ କ୍ଷେତ୍ରର ଲୋକଙ୍କୁ ଅତି କମ୍ ପ୍ରିମିୟମରେ ବୀମା ସୁରକ୍ଷା ଯୋଗାଇବା। ଏହି ଯୋଜନା ଅଧୀନରେ ବାର୍ଷିକ ମାତ୍ର 20 ଟଙ୍କା ପ୍ରିମିୟମରେ ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପାଇପାରିବେ। ଏହି ଯୋଜନା ପାଇଁ ବାର୍ଷିକ ପ୍ରିମିୟମ ମାତ୍ର 20 ଟଙ୍କା। ଏହି ରାଶି ପ୍ରତିବର୍ଷ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ କଟିଯିବ। ଦୁର୍ଘଟଣାରେ ମୃତ୍ୟୁ ହେଲେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଦୁଇ ଆଖି, ଦୁଇ ହାତ ବା ଦୁଇ ଗୋଡ଼ର କାର୍ଯ୍ୟକ୍ଷମତା ହରାଇଲେ ବୀମାଧାରୀଙ୍କ ପରିବାରକୁ ଯିଏ ନୋମିନି ଥିବେ, ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣାରେ ଗୋଟିଏ ଆଖିର ଦୃଷ୍ଟିଶକ୍ତି କିମ୍ବା ଗୋଟିଏ ହାତ ବା ଗୋଡ଼ର କାର୍ଯ୍ୟକ୍ଷମତା ହରାଇଲେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତେବେ 18ରୁ 70 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ, ଯାହାଙ୍କର ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ବୀମାର ଅବଧି ଏକ ବର୍ଷ ପାଇଁ, ଯାହା ପ୍ରତିବର୍ଷ ଜୁନ୍ 1 ତାରିଖରୁ ଆରମ୍ଭ ହୋଇ ପରବର୍ତ୍ତୀ ବର୍ଷ ମେ 31 ତାରିଖରେ ଶେଷ ହୁଏ। ଏହାକୁ ପ୍ରତିବର୍ଷ ନବୀକରଣ କରିବାକୁ ପଡ଼ିଥାଏ, ଯାହା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବା ପରେ ସ୍ୱୟଂଚାଳିତ ଭାବରେ ହୋଇଥାଏ। କିପରି କରିବେ ଆବେଦନ? ଏହା ଆପଣ ଅଫଲାଇନ୍ ଏବଂ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନରେ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ବ୍ୟାଙ୍କ ଶାଖାକୁ ଯାଇ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଏକ ଫର୍ମ ପୂରଣ କରି ଜମା କରିପାରିବେ। ଫର୍ମରେ ଆପଣଙ୍କୁ ଅଟୋ ଡେବିଟ୍ ପାଇଁ ସହମତି ଦେବାକୁ ପଡ଼ିବ। ଆଉ ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଅନେକ ବ୍ୟାଙ୍କ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଏହି ଯୋଜନାରେ ଅନଲାଇନରେ ଆବେଦନ କରିବାର ସୁବିଧା ଦେଉଛନ୍ତି। ଦୁର୍ଘଟଣା କେତେବେଳେ ବି ହୋଇପାରେ। ଏଭଳି ଏକ ଅପ୍ରତ୍ୟାଶିତ ସ୍ଥିତିରେ ଏହି ବୀମା ଯୋଜନା ପରିବାରକୁ ଏକ ବଡ଼ ଆର୍ଥିକ ସହାୟତା ଯୋଗାଇପାରେ। ବାର୍ଷିକ ମାତ୍ର 20 ଟଙ୍କାର ଏହି ଛୋଟ ନିବେଶ ଆପଣଙ୍କ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ତେଣୁ ଡେରି ନକରି ଆଜି ହିଁ ନିଜର ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ନିଜର ନାମ ପଞ୍ଜୀକୃତ କରାନ୍ତୁ। ଏହା କେବଳ ଏକ ବୀମା ନୁହେଁ, ବରଂ ନିଜର ପରିବାର ପ୍ରତି ଆପଣଙ୍କର ଏକ ଦାୟିତ୍ୱ ଅଟେ। ତେବେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କ'ଣ ଅଟେ? ଭାରତ ସରକାର ସାଧାରଣ ଲୋକଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ଅନେକ କିଛି ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହା ବହୁତ କମ୍ ପ୍ରିମିୟମରେ ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରୁଛି। ଏହି ଯୋଜନା ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେଉଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ କେବଳ 20 ଟଙ୍କା ବାର୍ଷିକ ପ୍ରିମିୟମ ଦେଇ 2 ଲକ୍ଷ ପର୍ଯ୍ୟନ୍ତ ବୀମା କଭରେଜ ମିଳୁଛି। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ଏଥିପାଇଁ ଆପଣଙ୍କର ବୟସ 18ରୁ 70 ବର୍ଷ ମଧ୍ୟରେ ହେବା ଉଚିତ। ଆପଣଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ବି ଆବଶ୍ୟକ ଅଟେ। ବୀମାରେ କ'ଣ କଭର କରାଯାଇଛି? ଦୁର୍ଘଟଣାରେ ବୀମାଧାରୀଙ୍କର ମୃତ୍ୟୁ ହେଲେ ନୋମିନିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଏ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଏ।
ସେହିଭଳି ଯଦି ବୀମାକୃତ ବ୍ୟକ୍ତି ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ କ୍ଷତିପୂରଣ ମିଳିଥାଏ। କିପରି ଆବେଦନ କରିବେ? ଏହି ଯୋଜନା ଅଧୀନରେ ବୀମା ପାଇବା ପାଇଁ ଆପଣ ଆପଣଙ୍କର ବ୍ୟାଙ୍କ ଶାଖା କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆପଣ ଆବେଦନ କରିବା ପରେ ପ୍ରତିବର୍ଷ ବୀମା ପ୍ରିମିୟମର ପରିମାଣ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱତଃପ୍ରବୃତ୍ତ ଭାବରେ କାଟି ଦିଆଯାଏ। ବୀମା ଅବଧି 1 ଜୁନରୁ 31 ମେ ପର୍ଯ୍ୟନ୍ତ ଏବଂ ଏହାକୁ ପ୍ରତିବର୍ଷ ନବୀକରଣ କରିବାକୁ ପଡ଼ିଥାଏ। ଏହି ଯୋଜନା କାହିଁକି ସ୍ୱତନ୍ତ୍ର ଅଟେ? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହଙ୍ଗା ପ୍ରିମିୟମ ଦେଇପାରୁନଥିବା ଲୋକମାନଙ୍କୁ ବୀମା ସୁରକ୍ଷା ପ୍ରଦାନ କରିବା। ମାତ୍ର 20 ଟଙ୍କାରେ 2 ଲକ୍ଷ ଟଙ୍କାର କଭର ମିଳୁଥିବା ଯୋଗୁଁ ଏହାକୁ ଦେଶର ସବୁଠୁ ସୁଲଭ ବୀମା ଯୋଜନା ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। 20 ଟଙ୍କାରେ ଆପଣଙ୍କର ଭବିଷ୍ୟତ ସୁରକ୍ଷିତ। ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେବେ ଯଥାଶୀଘ୍ର ନିକଟତମ ବ୍ୟାଙ୍କ କିମ୍ବା ସିଏସସି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ଯୋଗଦାନ କରିପାରିବେ। ମାତ୍ର 20 ଟଙ୍କାରେ ଆପଣଙ୍କର ଭବିଷ୍ୟତକୁ ଆପଣ ସୁରକ୍ଷିତ କରିପାରିବେ। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।